କେଉଁଟା? ଏଇ ମଝିଟା ହେଉଛି ଖଣି ଚାଉଳ। ଚାଉଳ କହୁଛି, ସରି, ଚାଉଳ। ମୋ ପାଟି ଲାଗିଲାଣି। ବାପା ଯାଇଥିଲେ ବ୍ରହ୍ମପୁର, ବ୍ରହ୍ମପୁରରୁ ଆସିଛି ଆମର ଖଣି ଚାଉଳ। ଖଣି ଚାଉଳ ମାନେ କ'ଣ?
ଦେଖୁନୁ କେମିତି କଲର୍।
ଓହୋ, ମାନେ ଏଗୁଡ଼ା ଅରୁଆ?
ଲାଇଟ୍ ପକା, ଲାଇଟ୍ ପକା।
ଏଗୁଡ଼ା ଅରୁଆଟି?
ହଁ, ଅରୁଆ।
ଓ, ବଢ଼ିଆ ଦେଖାଯାଉଛି ଖଣି ଚାଉଳ। ଦେଖିଲୁ?
ଖଣି।
ଖଣି ଚାଉଳ କହୁଛନ୍ତି ବା।
କଣ ଖଣି?
କେଜାଣି ଆଁ?
ଖଣି ହଉଛି ଚାଉଳ।
ହୁଁ।
ଅରୁଆ।
ଅରୁଆ।
ଗରୁଆ ପକାଇ ଭଲ ଚାଉଳଟା।
ହଁ, ପାଟିରେ ପକା। ଭାତୁଡ଼ି ହବ ଲୋ ମା।
ମୁଁ କେତେ ଖାଇଦିବା?
ଭାତୁଡ଼ି ହୁଏନି କଣ କୁହନ୍ତି? ଆଁ?
ଏଇଟା ଖଣି ଚାଉଳ, ଏଇଟା ଅଲଗା।
ହଁ, ଆଉ ବାସନା ଚାଉଳ କିଛି ନା ଯୋଉ ବାସୁମତୀ ଯୋଉ ବାସେ?
ବାସନା ଚାଉଳ ଖାଇବ, ଚାଉଳ ଖାଇକି ବାସନା ଚାଉଳ ଭାଲି ଆହୁରି ବାସନା ଚାଉଳ।
ଏଇଟା ଖୋଲା ହେଇନି। ନାଇଁ ନାଇଁ, ଏଇ ଚାଉଳରେ ଖେଳନ୍ତିନି ବାପା, ଉଠିଯା। ଚାଉଳ ଏଇ ସେଇଠି, ଏଇ ଭାତ ଆଜି କରିବା ଯାଉଛି। ହଁ, କଙ୍କଡ଼ା ତରକାରୀ। ଏ ଢାଳି ହବ ବାପା, ସେମିତି ଖେଳନ୍ତିନି। ନାଇଁ ନାଇଁ, ରଖିଦେ। ତରକାରୀ ବାପା ନେଇ ଆସିଛନ୍ତି ଯୋଉ ଚିଲିକା ଢାବା ନା? ହଁ, ବାଲୁଗାଁ ଚିଲିକା ଢାବାରୁ। ହୁଁ।
ଥାଉ, କଣ
ଆଉ ରୁଟି?
ରୁଟି ଅଳ୍ପ ହବ।
ନାଲି ଚାଉଳଟା, ନାଲି ନାଲି ଦେଖ।
ନାଲି ନୁହେଁ, ଖଣି ପାଇଁ ମାଟି।
ଖଣି।
ଶୁଖିଲା ଚାଉଳ।
ହଁ।
ମାଟି କଲର, ୟେଲୋ ଲାଇଟ୍ ପଡୁଛି ଟିକେ।
ହୁଁ, ଆଜି କରିବା ମୁଁ ଭାତ ଏବେ ବସେଇବା। ଭାତ ପାଣିଟା ମୁଁ ବସାଏ। କୋଉଟା ଖାଲି ଡବା? ମୁଁ ସେଠି ଥିବ ଦେଖ। ମୁଁ ଗୋଟେ ନୂଆ ଜିନିଷ ଆଣିଛି, ତାତିଛି ଲୋ ମା।
ସେ ବହୁତ ଜୋରସେ ତାତିଛି, ଲାଗିନି।
ହଁ?
ବାଲିଯାତ୍ରା ଆଇଲ?
ବାଲିଯାତ୍ରା।
ନା ଜେଜେ।
ବାଲିଯାତ୍ରା ବି ଏମିତି ମିଳୁଥିଲା, କିନ୍ତୁ ମୁଁ
ମୁଁ ଜେଜେ କହିଦେଲି।
ନାଇଁ ନାଇଁ, ପାଣି ପଡ଼ିବନି, ପାଣି।
ଆରେ, ଉପରେ ଠୋପେ ପକେଇଲେ କେମିତି ହବ ଦେଖିବୁନି?
କିଏ ଆଇଲା?
ଆରେ, ପାଣିଟା ଇଏ ହେଇଯିବ।
ଭାଇ ଆଣିଛନ୍ତି?
ହୁଁ, ନା ନା ନା, ମୋ ସାଙ୍ଗ ଆଣିଛି। ସାଙ୍ଗ ସାଙ୍ଗରେ ଯାଇକି ତା
ତାହେଲେ ଜଳୁଛି।
ସରିଗଲାଣି।
କଣ କୋଉଥିରେ ପୁରା ଅଛି? ମହମବତୀ?
ହେ, ମହମବତୀ ନୁହେଁ, ଯୋଉ ଇଏ ଆସେନି ଝୁଣା ଦେବା ପାଇଁ, ସେଇଟା। କାହାର ଜନ୍ମଦିନ ଥିଲା?
ସମୁଦ୍ରଗୁପ୍ତ।
ସେ ହେଉଛନ୍ତି ମହାରାଜା ସମୁଦ୍ରଗୁପ୍ତଙ୍କର ଜନ୍ମଦିନ ଥିଲା। ରାଜା ସଭାରେ ବସିଥାନ୍ତି। ପ୍ରଜାମାନେ ନାନା ମୂଲ୍ୟବାନ ଉପହାର ଆଣି ରାଜାଙ୍କୁ ଭେଟି ଦେଉଥାନ୍ତି। ଭେଟି ମାନେ କ'ଣ ଜାଣିଛୁ? ଗିଫ୍ଟ। ହେଲା। ପ୍ରଜାମାନେ ନାନା ମୂଲ୍ୟବାନ, ମୂଲ୍ୟବାନ ମାନେ ବହୁତ ଦାମିକିଆ, ମୂଲ୍ୟବାନ ହେଲା, ଉପହାର ଆଣି ରାଜାଙ୍କୁ ଭେଟି ଦେଉଥିଲେ। କାହିଁକିନା ତାଙ୍କର ଯେହେତୁ ବର୍ଥଡେ ଥିଲା, ସେ କ'ଣ ଗିଫ୍ଟ, ତତେ ଯେମିତି ତୋ ବାର୍ଥଡେରେ ଗିଫ୍ଟ ମିଳେ, ତାଙ୍କୁ ସେମିତି ଗିଫ୍ଟ ମିଳେ। କାହାର ଜନ୍ମଦିନ ଥିଲା?
ସମୁଦ୍ରଗୁପ୍ତ।
ସେ ହେଉଛନ୍ତି ମହାରାଜା ସମୁଦ୍ରଗୁପ୍ତଙ୍କର ଜନ୍ମ। ମୁଣ୍ଡିଆ ମାରିକି କୁଆଡ଼େ ଗଲା? ଘରକୁ ପଳେଇଲା। ରାଜାଙ୍କ ଭଣ୍ଡାର ଘରେ ସବୁ ଉପହାର ଜିନିଷ ସଜାଇ ରଖାଗଲା। ଯେତେ ଗିଫ୍ଟ ମିଳିଥିଲା, ରାଜାଙ୍କର ଯୋଉ ଭଣ୍ଡାର ଘର ଅଛି ତା ଭିତରେ ସବୁ ଭଣ୍ଡାର ଘର ମାନେ ଯୋଉ ଘର ଭିତରେ ସବୁ ଜିନିଷ ରଖା ହୁଏ।
ଆଚ୍ଛା।
ହେଲା।
ଭଣ୍ଡାର ସବୁ ବଣ୍ଟା ହୁଏ ଖାଇବା।
ସବୁ ଜିନିଷ ରଖା ହୁଏ। ତ ଆଜି ରାତିରୁ ହିଁ ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଦେବି। ପିଲାମାନଙ୍କୁ ପାଠ ପଢ଼ଉଥିଲି, ପଢ଼ା ସରିଗଲା। ତ ବାପା ଯାଇଥିଲେ ବ୍ରହ୍ମପୁର, ବ୍ରହ୍ମପୁର ମୋ ମାଉସୀଙ୍କ ଘର। ତାପରେ ସିଏ ଯାଇଥିଲେ ଆକ୍ଚୁଆଲି ତାଙ୍କ ଭାଇମାନଙ୍କୁ ଦେଖା କରିବା ପାଇଁ। ବାପାଙ୍କର ତ ନିଜର ଭାଇ କେହି ନାହାନ୍ତି, କିନ୍ତୁ ତାଙ୍କର ଏମିତି ମାମୁଁ ପୁଅ ଭାଇ, ଦାଦା ପୁଅ ଭାଇ, କକା ପୁଅ ଭାଇ ଭଳିଆ, ବିଶେଷ କରି ତାଙ୍କର ଆଈ ଘର ତରଫରୁ ହେଲା ବାପାଙ୍କର, ତାଙ୍କ ରିଲେଟିଭ୍ ମାନଙ୍କ ଘରକୁ ଏମିତି ଯାଇଥିଲେ ଦେଖା କରିବାକୁ, ସମସ୍ତଙ୍କୁ ଦେଖା କରିକି ଆସିଥିଲେ। ଆଉ ବାଟରେ ଆସିଲା ବେଳେ ବାଲୁଗାଁରୁ ଯେଉଁ ଚିଲିକା ଅଛି, ସେ ଢାବାରୁ ଆଣିଛନ୍ତି ଆମ ପାଇଁକି ବଡ଼ ବଡ଼ ଚିଙ୍ଗୁଡ଼ିର ତରକାରୀ ଆଉ କଙ୍କଡ଼ା ତରକାରୀ। କାରଣ ମୁଁ ବାପାଙ୍କୁ କହିଲି, ବାପା, ମୋତେ କଙ୍କଡ଼ା ତରକାରୀ ଖାଇବାକୁ ଇଚ୍ଛା ହେଉଛି। କାରଣ ବାପା ଜାଣିଥିଲେ ମୋତେ ବହୁତ ଥଣ୍ଡା ହେଇଛି ଆଉ ମୁଁ ଏତେ କାହିଁ ଖାଇବାକୁ ଭଲ ପାଉନି କିଛି। ଥଣ୍ଡା ହେଲେ ତ କିଛି ଟେଷ୍ଟ ଜଣାପଡ଼େନି ନା, that's Y. ଦେଖାଉଛି, ଏଇଟା ହେଉଛି ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ତରକାରୀ। ଏଇଟା ହେଉଛି କଙ୍କଡ଼ା। ତ କେଡ଼େ କେଡ଼େ ଗୋଡ଼ ଦେଖୁଥିବେ, ଆଉ ଗୋଡ଼ ଦେଖି ଆପଣ ଜାଣିପାରୁଥିବେ କଙ୍କଡ଼ାଟା କେଡ଼େ ବଡ଼ ହେଇଥିବ। ରାକ୍ଷସ ଭଳିଆ ହେଇଛି ଗୋଡ଼। ବାପାଲୋ, ପିଟିକିଆକୁ ହେମୁ ଦସ୍ତା ଦରକାର ଫଟେଇବା ପାଇଁ। ଆଉ ଗୋଟେ ହେଉଛି ଚିକେନ୍, ଏଇଟା ଚିକେନଟା। ତ ମୋ ଦୁଇ ପୁଅଙ୍କର ଚିକେନ୍ ଫେଭରେଟ୍। ଆଉ ମୋ ସାନ ପୁଅ କଙ୍କଡ଼ା ଦେଖିକି କହୁଛି, ମାମା, ମୁଁ ଏ ବଡ଼ କଙ୍କଡ଼ାଟା ବି ଖାଇବି। ମୁଁ କହିଲି, ଆଚ୍ଛା ହଉ, ଠିକ୍ ଅଛି। ତ ଏ ତିନିଟା ଜିନିଷ ଆସିଯାଇଛି। ଆଉ ସେମାନଙ୍କ ପାଇଁକି ଆସିଛି, ଛୁଆଙ୍କ ପାଇଁ ବଟର୍ ନାନ୍, ଏଠି ଗାର୍ଲିକ୍ ବଟର୍ ନାନ୍। ଆଉ ଆମେ ସବୁ ଭାତ ଖାଇବୁ। ଆଉ ମୁଁ, ମୋ ହବି, ଆମେ ଖାଇବୁ ଭାତ।
ଖଣି ଚାଉଳ। ହଁ, ଖଣି ଚାଉଳରେ ଆଜି ହେଇଛି। ଦେଖିବା, ଚାଲନ୍ତୁ ବଢ଼ା ବଢ଼ି ଷ୍ଟାର୍ଟ କରିବା, ଖାଦ୍ୟ ଗ୍ରହଣ କରିବା। ରାତିର ଖାଇବା ପିଇବା ସରିଲା ପରେ ଆମେ ଶୋଇପଡ଼ିଲୁ। ସକାଳୁ ଉଠିଲୁ ତ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଶୁଣିବାକୁ ମିଳିଲା। ମୋର ଯିଏ ବଡ଼ ବୋଉ ହେବେ, ତାଙ୍କର ଡେଥ୍ ହେଇଗଲା। ତ ଅଲରେଡ଼ି ସେ 3-4 ମାସ ହେବ ସେ ବେଡ଼୍ରେ ପଡ଼ିଯାଇଥିଲେ, ପୁରା ବେଡ଼୍ ରିଡେନ୍ ହେଇଯାଇଥିଲେ। ତାଙ୍କ ଦେହ ବି ଭଲ ନଥିଲା। ଆମେ ଜାଣିଥିଲୁ ଯେ ତାଙ୍କର ଦେହାନ୍ତ ହେବ ବହୁତ ଜଲ୍ଦି। ତ ସେଥିପାଇଁକି ଆଉ କ'ଣ କରାଯିବ? ଆମ କୁଟୁମ୍ବରେ ସେ ମୋର ନିଜର ବଡ଼ ବୋଉ ହେବେ। ତ ଏଠି ତାଙ୍କର ଏଠି ତାଙ୍କୁ ନେଉଛନ୍ତି, ଆପଣମାନେ ଦେଖିଥିବେ, ମୋତେ ଆଉ କହିବାକୁ କିଛି ପଡ଼ିବନି, ଭିଡ଼ିଓରେ ଆପଣଙ୍କ ସାମ୍ନାରେ ଆପଣ ଦେଖୁଥିବେ। ତ ମୁଁ ଟିକେ ତଳକୁ ପଳାଇ ଆସିଥିଲି ଦେଖିବା ପାଇଁକି, ପ୍ରଣାମ କରିବା ପାଇଁ ଲାଷ୍ଟ ଇଏଟା। ତାପରେ ମମି ହେଇଆ ସମସ୍ତେ ତାଙ୍କ ଘରକୁ ହିଁ ପଳେଇଥିଲେ। ଆମ ଘର ସାଇଡ଼୍ରେ ହିଁ ତାଙ୍କ ଘର। ବାପା ବି ରେଡ଼ି ହେଇ ତଳେ ଠିଆ ହେଇଛନ୍ତି। ସେ ତାଙ୍କୁ ସ୍ୱର୍ଗଦ୍ୱାର ନେବେ ପୋଡ଼ିବା ପାଇଁ ପୁରୀ। ତ ସେଥିପାଇଁକି ବାପା ବି ରେଡ଼ି ହେଇକି ଠିଆ ହେଇଯାଇଛନ୍ତି, ସେ ତାଙ୍କ ସହିତ ପୁରୀ ଯିବେ। ତ ଏଠି ତଳେ ପ୍ୟାଣ୍ଟ ସାର୍ଟ ପିନ୍ଧି ଠିଆ ହେଇଛନ୍ତି। ଆଜି ଘରେ ରୋଷେଇ ବାସ କିଛି ଏବିକା ନାହିଁ, କାହିଁକି ନା ବାପା ଯାଇଛନ୍ତି ପୁରୀ, କାହିଁକିନା ବଡ଼ ବୋଉଙ୍କର ଇଏ ପାଇଁ। ଆଉ ଏବିକା ମୁଁ ଯାଉଛି ଟିକେ ଗୋଟେ, ଯେହେତୁ ମୋର ଉପର ଘର କାମ ଚାଲିଛି, ମୋତେ ଦେଖିବାର ଅଛି ଇନବିଲ୍ଡ ବାଲା ଓଭନ୍, ମାଇକ୍ରୋୱେଭ୍ ଏସବୁ ଦେଖିବା ପାଇଁ, କାହିଁକିନା ତା ମାପଟା ନେଇକି କଟିଂ କରାହେଇକି ବନା ହେବ। ମୁଁ ଏବିକା ଯାଉଛି। ଆମେ ସେଦିନ ଭୁବନେଶ୍ୱର ଯାଇଥିଲୁ ମଝିରେ ଥରେ, ବୋସ୍ ବ୍ରାଣ୍ଡର ଦେଖିଥିଲୁ, ଯେଉଁଟାକି ବୋସ୍ଟା ହେଉଛି ଜର୍ମାନୀର। ଆଉ ଏବେ ଯାଉଛୁ ଫାଇବର ଦେଖିବାକୁ, ସେଟା ଇଟଲିର। ବାକି ଦେଖେ, ମୋତେ ଯେଉଁଟା ଭଲ ଲାଗିବ ଦୁଇଟା ଭିତରୁ, ଆଇଦର କିଣିବି ବୋସ୍, ନହେଲେ କିଣିବି ଫାଇବର। ଏଇ ଦୁଇଟା ବ୍ରାଣ୍ଡକୁ ମୁଁ ଆଖି ଆଗରେ ରଖିଛି। ଦେଖିବା କେଉଁଟା ବେଶୀ ଭଲ ଲାଗୁଛି। ଆଜି ଏତେ ଖରା ନାହିଁ, କିନ୍ତୁ ଫିର୍ ବି ମୁହଁଟାକୁ କଭର୍ କରିକି ଯିବାଟା ଭଲ। ତ ପତିଦେବଙ୍କ ସାଙ୍ଗରେ ବାହାରି ପଡ଼ିଥିଲି ସିଡିଏ। ସିଡିଏରେ ସେଠି ଫ୍ୟାବରର ଗୋଟେ ଅଛି, ଫ୍ୟାବର ଷ୍ଟୁଡ଼ିଓ। ତ ସେଇଠି ଯାଇକି ଆମେ କିଚେନ୍ର ସବୁ ଯାହା ସବୁ ମୋର କିଣିବାର ଇଚ୍ଛା ଅଛି, ବା ମୋର ଇଚ୍ଛା କି ମୋର କିଚେନ୍ଟା ଉପର ଘର ଯେଉଁ ହେଉଛି ବହୁତ ହି ସୁନ୍ଦର, ମାନେ ମୋର ଏଇସବୁ ଜିନିଷରେ ବହୁତ ହି ଇଣ୍ଟରେଷ୍ଟ। ଆପଣମାନେ ଡେ ୱାନ୍ରୁ ଯଦି ମୋତେ ଦେଖୁଥିବେ, ତ ଆପଣମାନେ ଜାଣିଥିବେ ସମସ୍ତେ କାହାକୁ ମୋ ମାନେ ମୋତେ ଯେଉଁମାନେ ଭଲ ପାଇବା ଦେଇଛନ୍ତି ବା ମୋତେ ଭଲ ପାଉଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି ମୋର ପସନ୍ଦ ଆଉ ନାପସନ୍ଦ। ତ ଏଠି ଦେଖନ୍ତୁ, ଏଠି ତାଙ୍କର ଏସବୁ ହବ୍ ଗୁଡ଼ାକ ଥୁଆ ହେଇଛି, ତା ସହିତ ଏଠି ଚିମ୍ନି ଗୁଡ଼ାକ। ଏଠି ତା ଭିତରୁ ଆମେ ବାଛିବୁ କେଉଁଟା ଲଗେଇବୁ। ବୋସ୍ର ବି ବହୁତ ଭଲ କ୍ୱାଲିଟିର ଥିଲା ଆଉ ଫାଇବରର ବି ବହୁତ କ୍ୱାଲିଟି ଭଲ ଅଛି। ଏଠି ମୁଁ ପ୍ରମୋସନ୍ସ କରୁନାହିଁ। ଆପଣମାନେ କୌଣସି ବ୍ରାଣ୍ଡକୁ ନେଇକି, ମୁଁ କହୁଥିବା ଜିନିଷକୁ ନେଇକି ଆମେ ଭାବନ୍ତୁନି କି ମୁଁ ପ୍ରମୋସନ୍ କରୁଛି। ଯଦି ମୋତେ ଟଙ୍କାଟେ ବି ମୋତେ ଏଥିରେ ପ୍ରଫିଟ୍ ନାହିଁ। ମୁଁ ମୋ ଘର ପାଇଁକି ଯାହା କରୁଛି, ମୁଁ ଆପଣମାନଙ୍କୁ ଜେନ୍ୟୁନଲି ଦେଖାଉଛି। ତ ମୁଁ ଭାବୁଛି କେଉଁ ଆମ ଭିତରେ ଏବେ ବି ମାନେ ଚାଲିଛି ମୋ ହଜବେଣ୍ଡ ୱାଇଫ୍, ତା ସହିତ ମୋ ବାପାଙ୍କର ବି ଏଥିରେ ସବୁଠୁ ବଡ଼ ରୋଲ୍ ଅଛି, କାହିଁକିନା ସେ ବି ଦେଖନ୍ତି ଯାଇକି ଭଲ କ୍ୱାଲିଟି, ସେ ପୁରାପୁରି ହାତ ମାରିକି ଭଲ କ୍ୱାଲିଟିର ଜିନିଷ ହିଁ ଉଠେଇବେ। ଆଉ ଆମେ ମୋ ହଜବେଣ୍ଡ ତାଙ୍କର ଫିଚର୍ସ ଗୁଡ଼ାକ ସବୁ ଦେଖନ୍ତି, କେତେଟା ଫିଚର୍ସ ଆଭେଲେବୁଲ୍ ଅଛି, କ'ଣ ଅଛି। ଆଉ ମୁଁ ତ ଲୁକ୍ସ ଉପରେ ହିଁ ଯାଏ ସାଙ୍ଗମାନେ, ବିଶ୍ୱାସ କରନ୍ତୁ କି ନ କରନ୍ତୁ, ମୋର ନଜରଟା ଥାଏ ଜିନିଷଟା ଦେଖିବାକୁ କେମିତିଆ ହେଇଛି। ମୁଁ ଭୁଲି ଯାଇଥାଏ କାମ କେମିତି କରୁଛି। ପ୍ରଥମେ ମୁଁ ଦେଖେ ଲୁକ୍ସ, ଦେଖିବାକୁ ସୁନ୍ଦର ଯଦି, ମୁଁ ଆଗେ ତା ଦେହରେ ହାତ ମାରିଦିଏ। ତ ଓଭରଅଲ୍ କହିବାକୁ ଗଲେ ତିନିଟା ଜିନିଷ ଦେଖିକି ହିଁ ଆଣିବୁ: ଲୁକ୍ସ, ଫିଚର୍ସ, ଦେନ୍ କେତେ ଦିନ ଲାଷ୍ଟିଂ କରିବ, ମାନେ କ୍ୱାଲିଟି ୱାଇଜ୍। ତ ଆମେ ବାପା ତ ନଥିଲେ, ପୁରୀ ପଳେଇଥିଲେ। ଆଉ କ'ଣ କରିବି, ଘରେ ବସିକି ରୋଷେଇବାସ ନଥିଲା। ହବି କହିଲେ ଚାଲ ଯିବୁ, ଦେଖିଦେଇକି ଆସିବୁ। ତ ଏଠି ଆମେ ଯାଇକି ଯେତେବେଳେ ଦେଖିଲୁ ଫାଇବରର ଏଇ ଯେଉଁ ହେଇଛି ଷ୍ଟୁଡ଼ିଓ ଫାଇବର ଆଉ ଗଡ଼ରେଜର, ତ ଦୁଇଟା ଯାକ ବୁଲିକି ଆମେ ଦେଖିଦେଲୁ। ଆଉ ମୋତେ ତ ଭଲ ହିଁ ଲାଗିଲା, କିନ୍ତୁ ଏତେବେଳେ ପର୍ଯ୍ୟନ୍ତ ଆମେ ଡିସାଇଡ଼୍ କରିପାରୁନୁ ବୋସ୍ କି ଫାବର, ସେଇଟା ପରେ ଜଣାପଡ଼ିବ। ତ ଏଠି ମୋର ଇନବିଲ୍ଡର ଯେଉଁ ଓଭନ୍ ଅଛି, ତ ଏଇଟା ମୋ ହଜବେଣ୍ଡ ଦେଖୁଛନ୍ତି, ତା ଫିଚର୍ସ ସବୁ ତାକୁ ପଚାରୁଛନ୍ତି, ତାଙ୍କୁ ସେ ଯିଏ ଅଛନ୍ତି ସେଠି ଗାଇଡ଼ କରୁଛନ୍ତି, ଦେଖାଉଛନ୍ତି କି ଏଇଟା ଏଇଟା ଏମିତି ଚାଲିବ, ଏମିତି ରୋଟେଟ୍ ହେବ, ଏମିତି ହେବ, ସେମିତି ହେବ। ତ ଆମେ ସମସ୍ତେ ଫୁଡ଼ି, ମୋ ଫ୍ୟାମିଲିରେ ସବୁ ଫୁଡ଼ି। ତ ବେଶୀ ସମୟ ଆପଣମାନେ ଜାଣିଥିବେ ମୋର, ଆପଣ ଯେତେଟା ବି ବ୍ଲଗ୍ ଦେଖିଛନ୍ତି, ତା ଦେହରୁ ଟ୍ରାଭେଲ୍ ବ୍ଲଗ୍କୁ ଛାଡ଼ିଦେଲେ ମୁଁ ବେଶୀ ଥାଏ, ଅଧିକାରୁ ଅଧିକା ସମୟ ମୋ ଘରର ମୋ ରୋଷେଇ ଘରେ ହିଁ ଆପଣମାନେ ମୋତେ ପାଇବେ। ଆଉ ଜିନିଷ ମୁଁ ଖୁନ୍ଦି ଖୁନ୍ଦିକି, ରୋଷେଇ ଘର ଜାଗା ହେଲାନି ବୋଲିକା ସାଇଡ଼୍ରେ ବାପା ଆଉ ଗୋଟେ ରୋଷେଇ ଘର, ଛୋଟ ରୋଷେଇ ଘରଟା କରିଦେଲେ।
ସେଠି ବି ମୁଁ ଆଉ ଜାଗା ରଖିନି, ସେଠି ବି ଖୁନ୍ଦି ଖୁନ୍ଦିକି ଜିନିଷ ଭର୍ତ୍ତି କରିଛି। ତ ଜାଣିନି, ମୋର ଉପର ଘର ମୋର ଗୋଟେ ବହୁତ ଦିନର ସ୍ୱପ୍ନ। ମୋ ଛୁଆବେଳୁ ମୋର ସେଇଟା ସ୍ୱପ୍ନ। ମୁଁ ଯେତେବେଳେ କ୍ଲାସ୍ ସେଭେନ୍ଥ ଏଇଟ୍ରେ ପଢ଼ୁଥିଲି, ଦ୍ୟାଟ୍ ସେଇଟା ସମୟରେ ମୋର ଗୋଟେ ସ୍ୱପ୍ନ ଥିଲା କି ମୋର ଗୋଟେ ବଢ଼ିଆ ରୋଷେଇ ଘରଟା ହେବ। ବୋଧେ ମୋର ରୋଷେଇ ଘର ପ୍ରତି ଗୋଟେ କିଛି ଗୋଟେ ଆର ଜନ୍ମରେ ବୋଧେ ସେଫ୍ ଫେଫ୍ ଥିଲି କି କ'ଣ ଥିଲି, ମୁଁ ଜାଣିନି। ମୋର ରୋଷେଇ ଘର ପ୍ରତି ଯେଉଁ ଭଲ ପାଇବା ଆଉ ଯେଉଁ ମାନେ ଇଏଟା ଅଛି ନା, ମୁଁ ଆପଣମାନଙ୍କୁ ସେମିତି ମୋ ଫିଲିଙ୍ଗସ୍ ସେୟାର ହିଁ କରିପାରୁନି। ଆପଣ ବୁଝିପାରୁଥିବେ, ଯେଉଁମାନଙ୍କୁ ରୋଷେଇ କରିବାକୁ ଭଲ ଲାଗୁଥିବ, ଯେଉଁ ଇନଫ୍ଲୁଏନ୍ସର୍ ମାନଙ୍କର କିଚେନ୍ ପ୍ରତି ଲଭ୍ ଥିବ ନା, ସେମାନେ ରାତି ପାହିଲେ କୁକିଂ ଆଇଟମ୍ସ ଦେଖାଉଥିବେ, ତ ମୁଁ ଜାଣି ଆପଣମାନେ ବୁଝିପାରିବେନି। ଆମ ଲେଡ଼ିଜ୍ ମାନଙ୍କର ସବୁଠୁ ବଡ଼, ଆମେ ଶାଢ଼ୀ ଚୁଡ଼ି ବିନା ରହିଯିବୁ, ଖାଇବା ବିନା ବି ରହିଯିବୁ, କିନ୍ତୁ ରୋଷେଇ ଘରଟା ଭଲ ହେଇଥିବା ଦରକାର। କାହିଁକିନା ଆମେ ରୋଷେଇ ବନେଇକି ଖୁଆଇବାକୁ ବେଶୀ ପସନ୍ଦ କରୁ, ଖାଇବା ଅପେକ୍ଷା ଖୁଆଇବାକୁ ବେଶୀ ପସନ୍ଦ କରୁ। ହଁ, ମୁଁ ଦୁଇଟା ଯାକ ପସନ୍ଦ କରେ, ଖାଇବାକୁ ବି ଭଲ ପାଏ, ଖୁଆଇବାକୁ ବି ଭଲ ପାଏ। ତ ମୁଁ ଜାଣିନି, ମୁଁ ଯେତେ କେହି ବି ଯଦି କିଛି ଆଇଟମ୍ ମୋତେ ଦେଖେଇଦେଲା, କିଛି ଖାଇଦେଲି କିଛି, ଯଦି ମୋ ପସନ୍ଦକୁ ଆସିଛି, ତ ମୁଁ ତା ପଛରେ ହିଁ ପଡ଼ିଯାଏ, ଭାଇ, ମୋତେ ତା'ର ରେସିପିଟା ଦେଇଯାଅ। ତ ଆଜି ପର୍ଯ୍ୟନ୍ତ ଯେତିକି ଜଣଙ୍କୁ ମୁଁ ହଇରାଣ କରିଛି ଏଇ ରେସିପି ମଗାମଗିରେ, ପ୍ରାୟତଃ କେତେ ଜଣ ମୋତେ ଦେଇ ଦେଇଛନ୍ତି, ଆଉ କେତେ ଜଣ ଟିକେ ଲୁଚାଛପା କାମ କରିଛନ୍ତି। ଆଉ ଘରକୁ ଫେରିଲା ବେଳେ ନା, ସେଠି ଗୋଟେ କୁକୁରଟେ କ'ଣ ହେଲା କି, କଳା କୁକୁରଟେ ପଛ ଛାଡ଼ିଲାନି, ଗୋଡ଼େଇ ଗୋଡ଼େଇ ରହିଲା। ଏକରେ ଶନିବାର ଥିଲା, ତ କଳା କୁକୁର କାହିଁକି ଗୋଡ଼ଉଛି? ସେଠୁ ମୁଁ କହିଲି ୟାଙ୍କୁ କି ଟିକେ ରୁହ, ଆମେ ଗୋଟେ ବିସ୍କିଟ୍ ଆଣିକି ତାକୁ ଦେବା ଖାଇବାକୁ। ତ ପାଖରେ ଗୋଟେ ଛୋଟ ଦୋକାନଟି ଥିଲା, ସେଠୁ ମୁଁ ବିସ୍କିଟ୍ଟେ ଆଣିକି ତାକୁ ଦେଇଥିଲି ଆଉ ସେ ବି ଖାଉଥିଲା। ମୁଁ ଦେଖିଲେ ନା ସେ କୁକୁରଟା, ଯେଉଁ କୁକୁରର କେମିତି ମାନେ ମୁଁ ଆପଣଙ୍କୁ ସେଇ ଭିଡ଼ିଓଟା ଦେଖେଇ ପାରିନି, ଯେତେ ସେ କୁକୁରଟା ନା ମୋତେ ଆସିକି ଏମିତି ମୋ ଗୋଡ଼ ପାଖରେ ଆସିକି ଏମିତି ଏମିତି ରାମ୍ପୁଥିଲା। ମୋତେ ଜାଣିପାରିଲି ଯେ କି ତାକୁ ବୋଧେ ଭୋକ ହେଉଛି। ମୋତେ ତ ପ୍ରଥମେ ଡର ଲାଗିଲା କି ବାହାର ବୁଲିଲା କୁକୁର କାଳେ କାମୁଡ଼ି କୁମୁଡ଼ି ଦେବ। ତ ତାପରେ ମୁଁ ଭାବିଲି କି ନାଇଁ, ବୋଧେ ତାକୁ ଭୋକ ଲାଗୁଛି। ତ ସେଥିପାଇଁ ମୁଁ ଭାବିକି କହିକି ଗୋଟେ ବିସ୍କିଟ୍ ପାର୍ଲେଜି ବିସ୍କିଟ୍ ଆଣିକି ତାକୁ ଦେଲି, ସେ ବି ଖାଇଲା। ଆସିଲା ବେଳେ ଆଜି ଆଳୁ ପାମ୍ପଡ଼ଟା ଆଣିଲି। ଏଇଟା ମୋ ହବିଙ୍କର ବହୁତ ଫେଭରେଟ୍, ଛୁଆଙ୍କର ବି। ଆ ଦେହରେ ଜିରା ପଡ଼ିଥାଏ, ଯେଉଁ ମେଥି ପତ୍ର ପଡ଼ିଥାଏ, ଲଙ୍କା ବି ପଡ଼ିଥାଏ। ଆଉ ବାପାଙ୍କର ସରିଯାଇଥିଲା ଖଜୁରୀ, ତ ଗୋଟେରେ ଗୋଟେ ଫ୍ରି ଥିଲା। ବାପରେ, ଖଜୁରୀ ଏଇଟା ଅଛି 407 ଟଙ୍କା ଗୋଟେ, ଗୋଟେରେ ଗୋଟେ ଫ୍ରି। ତ ଗୋଟେ କିଣିଲେ ମାନେ 200 ଟଙ୍କା ଧରି ନିଅନ୍ତୁ ପଡ଼ିଲା। ଆଉ ମୋର ଗୋଟେ ଗୁଲାବ ଜଲ ଆଣିଲି। ଏଇଟା ଗୁରୁଦେବର ଗୁଲାବ ଜଲଟା ବହୁତ ହି ବଢ଼ିଆ ଲାଗେ। ଆପଣ ଯଦି ଗୁଲାବ ଜଳ କିଛି ରୋଷେଇରେ, ବିରିୟାନୀ ଫିରିୟାନୀରେ ୟୁଜ୍ କରୁଥିବେ, ତ ଆପଣ ଗୁରୁଦେବର ବ୍ରାଣ୍ଡର ୟୁଜ୍ କରନ୍ତୁ। ଆପଣଙ୍କୁ ଅନଲାଇନ୍ ବି ମିଳିଯିବ। ମୁଁ ଏଇଟା ଦୋକାନରୁ ଆଣିଲି। ତ ଗୁରୁଦେବ ଲେଖା ହେଇଛି, ଏଇଟା ଅମରନାଥ, ଅମରନାଥ ମିଶ୍ର ତ ଗ୍ରାଣ୍ଡ ସନ୍ସ, କ'ଣ କେତେ କ'ଣ ଲେଖି ପକାଉଛନ୍ତି ବ୍ରାଣ୍ଡର ନାଁ। ଆଉ ଗୋଟେ ଛୋଟ ଆଚାରଟା ଆଣିଲି ମୋ ବଡ଼ ପୁଅ, ଏଇ ସାନ ପୁଅ ପାଇଁ, ମ୍ୟାଙ୍ଗୋ ପିକଲ୍ ଏଇଟା ଆଣିଲି। ମମିର ମାଣ୍ଡିଆ ସରିଯାଇଥିଲା, ତାକୁ ବି ଆଣିଲି। ଏଇଟା ହେଉଛି ମାଣ୍ଡିଆ, ମାଣ୍ଡିଆ ଚୁନା। ସେ ତା'ର ସକାଳ ବ୍ରେକଫାଷ୍ଟ ହେଉଛି ମୋ ମମିର ମାଣ୍ଡିଆ ଚୁନା। ତାକୁ ସେ ଦହି ପକେଇକି ଖାଏ। ଗୋଟେ ପ୍ୟାକେଟ୍ ମୁଁ ଅଲରେଡ଼ି କାଢ଼ିକି ଏଥିରେ ପୁରେଇ ଦେଇଛି, ଡବା ଭିତରେ ଅଛି। ଆଉ ଗୋଟେ ଏଠି ଗୋଟେ ପ୍ୟାକେଟ୍ ରଖିଛି, ଆଉ ହାଫ୍ କିଲୋ ବାଲା ଏଗୁଡ଼ାକ। ଆଉ ପୁରୀରୁ ବାପା ଆସି ସାରିଲା ପରେ ବୋଧେ ଗାଧୁଆ ପାଧୁଆ ସାରିକି ବୋଧେ ତାଙ୍କ ଘରକୁ ଯିବେ, ବଡ଼ ବୋଉଙ୍କ ଘରକୁ। ସେଇଠି ବୋଧେ ତାଙ୍କର ଆଜି ଖାଇବା ପିଇବା ରାତିର। ଆମେ ଚାରି ପ୍ରାଣୀ, ମୋ ହଜବେଣ୍ଡ, ମୁଁ ଆଉ ମୋ ଦୁଇ ଛୁଆ। ଆମେ ଘରେ ଗୋଟେ କ'ଣ ଫଟେଇ ଫାଟେଇ ଖାଇଦେବୁ। ଆଉ ଏ ଶୀତ ଦିନ, ଏବେ ଶୀତ ପଡ଼ିଲାଣି ଜୋରେ, ଆଉ ରୋଷେଇ କରିବାକୁ ଡର ମାଡ଼ିଲାଣି ମୋତେ। ଛାଡ଼ନ୍ତୁ। ହଁ, ପାନ ମହୁରି ଆଣିଥିଲି, ସେଇଟା ବି ଆପଣଙ୍କୁ ଦେଖିବାକୁ ମୁଁ ଭୁଲି ଯାଇଛି। ହଁ, ଆଉ ଗୋଟେ ଜିନିଷ ବି ଆଣିଛି ଆଜି। ଓ ଗଡ଼୍, ମୋତେ କିଛି ମନେ ହିଁ ପଡ଼ୁନି। ବେଲ୍ ମୁରବ୍ବା ଲେଖା ହେଇଛି, ବେଲ୍ ମୁରବ୍ବା ମାନେ ଆଉଲାର ଆଉଳା ଅଁଳା ମୁରବ୍ବା ଆପଣମାନେ ଖାଇଥିବେ। ଏଇଟା ହେଉଛି ବେଲ, ବେଲର ବି ମୁରବ୍ବା ତିଆରି ହେଲାଣି। ଟେଷ୍ଟ କେମିତି ମୁଁ ଜାଣିନି, ଟେଷ୍ଟ କଲେ ମୁଁ ଆପଣମାନଙ୍କୁ କହିବି। ଗୋଟେ ମୁରବ୍ବା ଦେଖିଲି ତ, ଏମିତି ତ ଏତେ ପ୍ରକାରର ମୁରବ୍ବା ମାର୍କେଟକୁ ଆସୁଛି, ଖାଉଛନ୍ତି। ଗୋଟେ ବେଲ୍ ମୁରବ୍ବା କ'ଣ ଆସିଛି, ଦେଖିବା, ନେଇକି ଯିବା।